ରାତି ଅଧରେ ମହିଳାଙ୍କୁ ଉଲଗ୍ନ କରି କଲେ ହତ୍ୟା, ଆଉ ତାପରେ ଶବ ସହ କଲେ ଏମିତି। ଏଭଳି କିଛି ଅଭାବନୀୟ ଘଟଣା ଏବେ ସାମ୍ନାକୁ ଆସିଛି। ଜଣେ ମହିଳାଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି, ସେ ପୁଣି ହାତ ଗୋଡ଼ ବାନ୍ଧି ଉଲଗ୍ନ ଅବସ୍ଥାରେ। ଯେଉଁ ଦୃଶ୍ୟ ଦେଖିବା ପରେ ଗ୍ରାମବାସୀ ବି ଚମକି ପଡ଼ିଛନ୍ତି। ସକାଳୁ ସକାଳୁ ଗ୍ରାମବାସୀ ଘର କବାଟ ଖୋଲା ଥିବା ବେଳେ ଘରେ ଯାଇ ପଶି ଦେଖିଲା ବେଳକୁ ମହିଳା ଜଣକ ଉଲଗ୍ନ ଅବସ୍ଥାରେ ପଡ଼ି ରହିଥିଲେ, ଆଉ ତାଙ୍କର ହାତ ଗୋଡ଼ ବନ୍ଧା ଯାଇଥିଲା। ଯେଉଁ ଦୃଶ୍ୟ ପୁରା ଗାଁରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଦୟାନିଧି ଦାସ, ବଳିଆ ପିଠାର।
ଯେଉଁ ମହିଳାଙ୍କର ହତ୍ୟା ହେଇଛି, ସେ ଆପଣଙ୍କର କ'ଣ ହେବେ?
ଗାଁ ସାହି ପଡ଼ିଶା।
ସେ ପଡ଼ିଶା ହେବେ। କ'ଣ ଆପଣ ହତ୍ୟାର ସନ୍ଦେହ କ'ଣ କରୁଛନ୍ତି? କ'ଣ କେମିତି ଜାଣିଲେ?
ଆମେ ସକାଳୁ ଦେଖିଲା ବେଳକୁ କବାଟ ଖୋଲା ଥାଏ। ସେ ଜଣେ ଲୋକ ପଡ଼ିଶା ଘର ଏଇଠି ଆସିଥାନ୍ତି, ଦୋକାନ ଅଛି ତ, ସେ ସଫଲ ନେଇକି ଆସିଥିଲେ। ଏବେ ସଫଲ ତାକୁ ଡାକିଲେ ଯେ ସେ ଶୁଣିଲା ନାହିଁ। ତାପରେ ହେଉଛୁ କବାଟ ଖୋଲିକି ତା ଭିତରକୁ ଗଲୁ। ଭିତରକୁ ଗଲା ବେଳକୁ ଦେଖିଲା ବେଳକୁ ଅନ୍ଧାର ହେଇଛି। ଟିକେ ଟର୍ଚ ନେଇକି ଯାଇକି ଦେଖିଲା ବେଳକୁ ମୁଣ୍ଡ ଆଉ ହାତ ବନ୍ଧା ହେଇଛି, ମାନେ ଉଲଗ୍ନ ହେଇକି ପଡ଼ିଛି ସେ ତଳେ। ସେ ସେଇଠୁ ତାପରେ ଆସିକି ଆମକୁ ଡାକାଡାକି କଲେରୁ ଆମେ ଆସିକି ଦେଖିଲୁ, ଥାନାକୁ ଖବର ଦେଲୁ। ଥାନାବାଲା ଆସିକି ପହଞ୍ଚିଲେ, ପହଞ୍ଚିକି ଦେଖିକି ଯାଇଛନ୍ତି, ଗାଡ଼ି କରିକି ଯାଇଛନ୍ତି।
ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଞ୍ଚଳରୁ ଆସିଛି ଏଭଳି କିଛି ଚାଞ୍ଚଲ୍ୟକର ହତ୍ୟା ଘଟଣା। ଜଣେ 52 ବର୍ଷୀୟା ବିଧବା ମହିଳାଙ୍କୁ ଅତି ବର୍ବର ଭାବେ ହାତ ଗୋଡ଼ ବାନ୍ଧି ଶରୀରକୁ ସମ୍ପୂର୍ଣ୍ଣ ଉଲଗ୍ନ କରି ତଣ୍ଟି ଚିପି ହତ୍ୟା କରାଯାଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ମହିଳାଙ୍କ ସହ ଦୁଷ୍କର୍ମ ପରେ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଆଉ କୋକୁଆ ଭୟ ସୃଷ୍ଟି ହୋଇଛି। ଖବର ମୁତାବିକ, ବୁଧବାର ବିଳମ୍ବିତ ରାତିରେ ମହିଳା ଜଣକ ଘରେ ଏକାକୀ ଥିବାର ସୁଯୋଗ ନେଇ କେହି ଦୁର୍ବୃତ୍ତ ଘରେ ପଶିଥିଲେ। ଏହାପରେ ସେମାନେ ମହିଳାଙ୍କ ହାତ ଗୋଡ଼କୁ ଦଉଡ଼ିରେ ବାନ୍ଧି ଅତି ନିର୍ଦ୍ଦୟ ଭାବରେ ତଣ୍ଟି ଚିପି ହତ୍ୟା କରିଥିଲେ। ମୃତଦେହ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ମିଳିଥିବାରୁ ହତ୍ୟା ପୂର୍ବରୁ ତାଙ୍କ ସହ ଦୁଷ୍କର୍ମ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ ଆଜି ସକାଳୁ ସ୍ଥାନୀୟ ପଡ଼ୋଶୀମାନେ ପ୍ରତିଦିନ ଭଳି ମହିଳାଙ୍କ ଦୋକାନକୁ ସାମଗ୍ରୀ କିଣିବାକୁ ଆସିଥିବା ବେଳେ ସେତେବେଳକୁ ଘରର କବାଟ ଖୋଲା ଥିବାରୁ ସେମାନଙ୍କର ସନ୍ଦେହ ହୋଇଥିଲା, ଆଉ ସେମାନେ ଘର ଭିତରକୁ ଯାଇ ଦେଖିଲା ବେଳକୁ ସମସ୍ତଙ୍କର ହୋସ୍ ଉଡ଼ି ଯାଇଥିଲା। ମହିଳାଙ୍କ ହାତ ଗୋଡ଼ ବନ୍ଧା ହୋଇଥିବା ବେଳେ ଉଲଗ୍ନ ଅବସ୍ଥାରେ ମୃତଦେହ ଚଟାଣରେ ପଡ଼ି ରହିଥିଲା। ଗ୍ରାମବାସୀ ତୁରନ୍ତ ଏନେଇ ସ୍ଥାନୀୟ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ବୈଶିଙ୍ଗା ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ପ୍ରକ୍ରିୟା ଜୋରଦାର କରିଛି। ତେବେ କିଏ କେଉଁ ଉଦ୍ଦେଶ୍ୟରେ ଏଭଳି ବର୍ବର କାଣ୍ଡ ଭିଆଇଲା, ତା ଏବେ ବି ରହସ୍ୟ ଘେରରେ ରହିଛି। ସେପଟେ police scientific team dog squad ସହାୟତାରେ ପ୍ରମାଣ ସଂଗ୍ରହ କରୁଛନ୍ତି। ଅନ୍ୟପଟେ ମୃତ ମହିଳାଙ୍କର ଏକମାତ୍ର ପୁଅ ସୁଦୂର ପଣ୍ଡିଚେରୀରେ ରହି କାମ କରୁଥିବା ବେଳେ ମାଙ୍କ ମୃତ୍ୟୁ ଖବର ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଘଟଣାକୁ ନେଇ ପୋଲିସ ଜୋରସୋରରେ ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତକୁ ଅତି ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ମୟୂରଭଞ୍ଜ ବେତନଟୀରୁ ଚିନ୍ମୟୀ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।